ବନ୍ଧୁଗଣ, କଣ ଆପଣ ଜାଣନ୍ତି କି ଟାଟା ଆଉ ରିଲାଏନ୍ସ ଦୁହେଁ ମିଶିକି ଓଲା ଆଉ ଉବେର କମ୍ପାନୀର ମାର୍କେଟକୁ ଶେଷ କରିବାକୁ ଯାଉଛନ୍ତି? ବାସ୍ତବରେ ମୁକେଶ ଅମ୍ବାନୀ ଆଉ ରତନ ଟାଟା ପ୍ରଥମ ଥର ପାଇଁ ଏକା ସାଙ୍ଗରେ ଏକ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି ଏବଂ ବ୍ଲୁ ସ୍ମାର୍ଟ ମୋବିଲିଟି ଇଣ୍ଡିଆ, ଯାହାକି ଭାରତରେ ସର୍ବପ୍ରଥମେ ଇଲେକ୍ଟ୍ରିକ୍ ଟ୍ୟାକ୍ସି ତିଆରି କରିଥିଲା, ସେଇଠି ଏହି ଦୁହେଁ ବହୁତ ଗୁଡ଼ାଏ ପଇସା ଇନଭେଷ୍ଟ କରିବାକୁ ଯାଉଛନ୍ତି। ଏହା ଆଗରୁ ବ୍ଲୁ ସ୍ମାର୍ଟ ମୋବିଲିଟି ଇଣ୍ଡିଆ କେବଳ ଦିଲ୍ଲୀ ଏନସିଆର ରିଜୋନରେ ଅପରେଟ୍ କରୁଥିଲା ଏବଂ ସେଥିପାଇଁ ପାଖାପାଖି 600ଟି ଇଲେକ୍ଟ୍ରିକ୍ କାର ଥିଲା। କିନ୍ତୁ ଏବେ ରତନ ଟାଟା ବ୍ଲୁ ସ୍ମାର୍ଟ ମୋବିଲିଟି ଇଣ୍ଡିଆକୁ 3500ଟି ଇଲେକ୍ଟ୍ରିକ୍ କାର ତିଆରି କରିବା ପାଇଁ ପଇସା ଦେଇଛନ୍ତି ଏବଂ ମୁକେଶ ଅମ୍ବାନୀ ସବୁ ଗାଡ଼ିଗୁଡ଼ିକ ପାଇଁ ଚାର୍ଜିଂ ଷ୍ଟେସନ ତିଆରି କରୁଛନ୍ତି। ଟାଟା ଆଉ ରିଲାଏନ୍ସର ଏହି ଡିଲ୍ର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ସବୁଠୁ ଶସ୍ତା ଟ୍ରାନ୍ସପୋର୍ଟେସନ ତଥା ଇଲେକ୍ଟ୍ରିକ୍ ଟ୍ୟାକ୍ସି ସୁବିଧା ମିଳିପାରିବ। ବନ୍ଧୁଗଣ, କଣ ଆପଣ ଏହା ଆଗରୁ ଏହି ବିଷୟରେ ଜାଣିଥିଲେ କି? କମେଣ୍ଟସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଏମିତି ଏମେଜିଂ ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହିତ ଭିଡିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।